ବିରୋଧୀ ଗୃହକୁ ଚଳେଇ ନଦେବା, ବାରମ୍ବାର ଗୃହକୁ ବନ୍ଦ କରିବା ଏବଂ ଗୃହ ବାହାରେ ଆସି ଅଯଥାରେ ବୟାନବାଜି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପ୍ରସଙ୍ଗରେ ଆଜି ବିରୋଧୀ ଦଳର ବିଧାୟକମାନେ ପୁଣି ଥରେ ଆଜି ଗୃହକୁ ବନ୍ଦ କଲେ, ସେ ପ୍ରସଙ୍ଗକୁ ଆଜି କଂଗ୍ରେସ ଦଳର ବିଧାୟକ ବୃନ୍ଦମାନେ ମୁଲତବୀ ପ୍ରସ୍ତାବରେ ଆଣିଥିଲେ ଏବଂ ଶାସକ ଦଳ ଏ କଥାକୁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତାଙ୍କର ଯେଉଁ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଯାହାକୁ ନେଇକି ସେମାନେ ମିଥ୍ୟା ରାଜନୀତି କରୁଛନ୍ତି, ଗୃହକୁ ଚଲେଇ ଦେଉନାହାନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଗୃହ ବାହାରକୁ ଆସିକରି, ଆଜି ଆମେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ମୁଲତବୀ ପ୍ରସ୍ତାବରେ ଧାନ ମଣ୍ଡିରୁ ଧାନ ନ ଉଠିବା, ଚାଷୀ ନିର୍ଯାତନାର ଶିକାର ହେବା, ଏ କଥାକୁ ନେଇକରି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା,